ବୃନ୍ଦାବନପୁର ପଞ୍ଚାୟତରେ ପିଡିଏସ୍ ଚାଉଳ ହରିଲୁଟରେ ଲେଖନପୁର ଗ୍ରାମବାସୀଙ୍କର ଚାଞ୍ଚଲ୍ୟକର ବୟାନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଭିତରେ ରହିଛି ବୃନ୍ଦାବନପୁର ପଞ୍ଚାୟତ। ଲେଖନପୁର ଗ୍ରାମବାସୀମାନେ କହିବା କଥା, ଆମ ପଞ୍ଚାୟତରେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ମିଶି 4 ମାସର ଚାଉଳ ହରିଲୁଟ କରିଛନ୍ତି। ପୂର୍ବ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ମହିଳାଙ୍କ ନାମରେ ରାସନ କାର୍ଡ଼ ପଞ୍ଜୀକୃତ ହୋଇଛି। ଏହି ସରଳତାର ସୁଯୋଗ ନେଇ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ମହିଳାମାନଙ୍କ ଠାରୁ ଦସ୍ତଖତ ଏବଂ ଟିପ ଚିହ୍ନ ନେଇଗଲେ। ମହିଳାମାନେ ଚାଉଳ ମାଗିବାରୁ ଉତ୍ତରରେ ମିଳିଥିଲା, ସରକାର ଚାଉଳ ଦେଇନାହାନ୍ତି, ଆମେ କେଉଁଠୁ ଚାଉଳ ଦେବୁ? ପ୍ରଶ୍ନ ଉଠୁଛି, ଯଦି ଚାଉଳ ନାହିଁ, ଆମଠାରୁ ଦସ୍ତଖତ ନେଲେ କାହିଁକି? ବୃଦ୍ଧା ମାଆମାନେ କହିବା କଥା, ଆମେ ଏ ଅବସ୍ଥାରେ କ'ଣ କରିବୁ? ଆଜିକାଲି ପୁଅ ବୋହୂମାନେ ପ୍ରାୟ ପଚାରୁନାହାନ୍ତି। ଆମର ଚାଉଳ ମୁଠାକ ଓ ଭତ୍ତା ହେଉଛି ବଳ। ସେଇଠୁ ଯଦି ଆମେ ବଞ୍ଚିତ ହେଉ, ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ବିଡ଼ିଓଙ୍କୁ ଘେରାଉ କରିବୁ, ମରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ। ଶେଷରେ ସ୍ଲୋଗାନ ଦେଇଥିଲେ, ଆମ ଚାଉଳ ଆମକୁ ମିଳୁ, ଦୋଷୀକୁ ଦଣ୍ଡ ମିଳୁ। ରଣପୁର ଲେଖନପୁରରୁ
ମଞ୍ଜୁରୀ ନନ୍ଦ, ମୋ ଘର ଲେଖନପୁର। ଆମେ 4 ମାସ ହେଲା ଚାଉଳ ପାଉନୁ। ତାହେଲେ ଚାଉଳଟା କୁଆଡ଼େ ଯାଉଛି? ସରପଞ୍ଚ କିଛି ବୁଝୁନାହାନ୍ତି କି ବିଡବ୍ଲ୍ୟୁଡି ଖାଉଛନ୍ତି କି କିଏ ସେ ଖାଉଛନ୍ତି, ଆମେ ତ କହିପାରିବୁନି ଆଉ। କିନ୍ତୁ ଆମେ ପାଉନୁ, ଆମେ ଚଳିବୁ କେମିତି? ରାଣ୍ଡ ଲୋକ ଆମେ, ବୁଢ଼ୀ ଲୋକ। କେଉଁ ପୁଅ ବୋହୂ ଆଜିକାଲି ପଚାରୁଛନ୍ତି ଯେ କିଏ ସେ ଆମକୁ ଖାଇବାକୁ ଦେବ? ଆମେ କେତେ ହଇରାଣ ହେଉଛୁ। ଆଉ କଣ?
ଏ ଭିତରେ କି ଅଭିଯୋଗ କରିଥିଲେ କାହାକୁ ଆପଣ?
କାହିଁକି ଚାଉଳ ଦିଆହେଉନି ବୋଲି ସେ ବିଭାଗକୁ ଦେଇ ଯାଉଛନ୍ତି। ଆମେ କ'ଣ ଯାଇପାରୁଛୁ ଯେ ଯିବୁ?
ଅନ୍ୟାନ୍ୟ ଅଲଗା ଲୋକ
କିଏ କହୁଛ? ମୁଁ ତ ସରପଞ୍ଚ ଚିହ୍ନୁନି।
ଯଦି
ଏବେ ତ କେତେ ଦିନ ହେଲା ସେଠି କ'ଣ ସବୁ ଲେଖାଲେଖି କରିକି ସେଠି ନେଲେ, ଦସ୍ତଖତ ହେରିକା ନେଲେ, କାହିଁ ଚାଉଳରେ ଦେଖା ନାହିଁ। ସବୁଆଡ଼େ ତ ପାଇସାରିଲେଣି, ଆମ ଏଠା ଚାଉଳ ଯାଉଛି କୁଆଡ଼େ?
4 ମାସ ହେଲା ଆପଣ ବର୍ତ୍ତମାନ ଚାଉଳ ପାଉନାହାନ୍ତି?
4 ମାସ ହେଲା ପାଉନୁ।
ଆ ପାଇଁ କ'ଣ କରାଯିବ?
ଆ ପାଇଁ କ'ଣ ସରକାର କରିବେ, କିଏ ସେ ଜାଣିଲା? ନୂଆ ଭୋଟ ସବୁ ପାଇଛନ୍ତି, କ'ଣ ହେଉଛି ସବୁ ଜାଗା ଏମିତି।
ଯଦି ସରକାର
ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଯଦି ନ ବୁଝିବେ ଆମ କଥାଟା କେହି, ତାହେଲେ ଆମେ କ'ଣ କରିପାରିବୁ?
ଟିକେ ମଉସା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଲୋକନାଥ ବେହେରା, ଲେଖନପୁର, ବୃନ୍ଦାବନପୁର ପଞ୍ଚାୟତ। ଆମର ପଞ୍ଚାୟତରେ 3 ମାସରେ ଥରେ ଚାଉଳ ସରକାର ଦେଉଛନ୍ତି। ଆମେ ଏ 3 ମାସେ ଚାଉଳ, 4 ମାସ ହେଲା ଚାଉଳ ଆମେ ପାଇଲୁନି। ଯଦି ନ ପାଇଲୁ, ଯେମିତି ଲୋକ ହାଉ ହାଉ ହେଲେ, ସିଏ ଆସିକିରି ଭେଲ ଡବ୍ଲୁ କି ଇଏ ଯାହାକୁ ଦେଉଛନ୍ତି ବଳରାମ, ଏ ସବୁ ଆସି ଲୋକମାନଙ୍କୁ ଡକେଇ ଖାତା ନେଇକି ଗଲେ। ଯଦି ଗଲେ, ତାଙ୍କୁ ରସିଦ କାଟିଦେଲେ, ଟିପ ନେଇଗଲେ, ଖାତାରେ ଦସ୍ତଖତ କରିଦେଲେ, ତମେ ଅମକ ଦିନ ଚାଉଳ ପାଇବ। ଏ ଯେମିତି ଗଲା ହାରିଆ ଆଜ୍ଞା, ମାସେ ହେଇଗଲା, ଚାଉଳ ନଦେଲେ ଲୋକ ହାଉ ହାଉ ହେଲେ। ବ୍ଲକ ଯିବା, କେଉଁଠିକି ଯିବା, ନାଇଁ ମିଡ଼ିଆ ଡକେଇବା, ଆମେ ସମସ୍ତେ ବସିବା, ତାଙ୍କ ପାଖରେ କହିବା। ଏ ଯଦି କିଛି ଆମର କାର୍ଯ୍ୟ ନ ହେବ, ବିଡ଼ିଓ ଅଫିସ ଘେରାଉ କରିବା, ରାସ୍ତା ରୋକ କରିବା।
ଆଚ୍ଛା, ଆପଣ ଚାଉଳ ନ ପାଇ କେମିତି ଟିପ ଚିହ୍ନ କରିଦେଲେ?
ଆଜ୍ଞା, ସିଏ ତ କହିଦେଲେ। ମାଇକିନିଆ ଲୋକ ଅଣ୍ଡିରା ଯାଉଛନ୍ତି କି? ଏ ସରକାର ପରା ମାଇକିନିଆଙ୍କ ଟିପ ନେଇକିରି ଦଉଛି, ଅଣ୍ଡିରାଙ୍କୁ ଦଉନି।
ଆଉ କେତେ ମାସ ହେଲା ଆପଣ ଚାଉଳ ପାଇନାହାନ୍ତି?
4 ମାସ।
ନାଇଁ, ଗୋଟିଏ କାର୍ଡ଼ରେ ଯେତିକି ଜଣ ସଭ୍ୟ ଥିବେ, ସେମାନେ ଯେକୌଣସି ମାନେ ତାଙ୍କର ଟିପ ଚିହ୍ନ ଦେଲେ ହେଇଯିବ।
ଜଣେ ନଉଛି ଖାତାକେ, 4 ଜଣ ଥିଲେ ଜଣଙ୍କର ନେଇକିରି ସେ ଖାତାରେ ଆଡ଼ କରିବି, କରିବା ପରେ ସେ 4 ଜଣଙ୍କ ଚାଉଳ ଉଠଉଛି। ବୁଝିଲେ କି? ଯାହା ଯାହା ନାଁ ଅଛି ସମସ୍ତଙ୍କର ଦିଆ ହଉନି।
ଏବେ 4 ମାସ ହେଲା ଆପଣ ଚାଉଳ ପାଇନାହାନ୍ତି?
ଟୋଟାଲ ନାହିଁ।
କେମିତି କ'ଣ ଘର ଚଳୁଛି?
ଆଜ୍ଞା, କ'ଣ କରିବୁ ଆମେ? ଗଣ୍ଡେ ଗଣ୍ଡେ ଯେଉଁ ବୁଢ଼ା ଲୋକ, ଏଇ କେମ୍ପା ଛୋଟା, ଏଇ ଯେଉଁ ପାଉଛନ୍ତି ଭତ୍ତା ଯୋଡ଼ି, ସେଇଥିରୁ କେମିତି ଚଳିବେ? ଆଜିକାଲି ତ ପରିସ୍ଥିତି ଦେଖୁଥିବେ, ଘର ଗାଁ ଗହଳର ସମସ୍ୟା। ଆମେ ସରକାର ଉପରେ ନିର୍ଭର କରିଛୁ, ଆମକୁ ସରକାର ଦେଉଛି। ଏମାନେ ଯେଉଁ ହପଚଟ କରିଛନ୍ତି, ଆମେ ଜାଣିପାରୁଛୁ। ଆମ ପଞ୍ଚାୟତ ଭିତରେ କିନି ଯେଉଁ କର୍ମକର୍ତ୍ତା ଆମେ ଦେଇଛୁ, ଆମ କଥା ବୁଝିବେ। ଗାଁ ଗହଳ ସମିତି ସରପଞ୍ଚ, ୱାର୍ଡ଼ ମେମ୍ବର ଆମକୁ କିଛି ଜଣାଉନାହାନ୍ତି। ଆମେ ସେଥିପାଇଁ ବାଧ୍ୟ ହେଇକିରି ଆପଣଙ୍କୁ ଡକେଇକିରି ଏ କଥା କହୁଛୁ।
ଆର ଯଦି ସମାଧାନ ନହେଲା, କ'ଣ ଆଗକୁ କରିବେ?
ଆଜ୍ଞା, ବାଟରେ ରଖିବୁ, ବିଡ଼ିଓକୁ ଘେରାଉ କରିବୁ। ଆମ ଚାଉଳ ଦିଏ, ଯଦି ସରକାର ନ ଦେଇଛି ଆମକୁ ଦେଖା, ନହେଲେ କହ, ଆମେ ଚାଉଳ ପାଇଲେ ଉଠିବୁ।
ଧନ୍ୟବାଦ।
ଗୌରୀ ବେହେରା।
କୋଉ ଗାଁ ଆପଣଙ୍କର?
ଆମ ଲେଖନପୁର।
ଆଜି ଏତେ ସଂଖ୍ୟାରେ ମହିଳାମାନେ ଏଠି ଏକଜୁଟ ହୋଇଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମେ ଖାଇବାକୁ ପାଇଲୁନି, ଚାଉଳ ପାଇଲୁନି, ଆମେ ପାଉନୁ କିଛି। ଆମକୁ ସରପଞ୍ଚ ସମୟ ସମିତି ମାଲ ଯୋଉ କ'ଣ ଭେଲଟା ବୋଲି ଆମକୁ କିଛି ଦଉନି। ଆମେ ଯେତେ ଆପତ୍ତି କଲେ।
କେତେ ମାସ ହେଲା ଆପଣ ଚାଉଳ ପାଇନାହାନ୍ତି?
ଚୈତ୍ର ମାସରେ ଆମେ ପାଇନୁ।
କେତେ ମାସ ହବ?
ଚୈତ୍ର ବୈଶାଖ ଆଉ ଏମିତି ଗଣିବେ, ଚୈତ୍ର ବୈଶାଖ ଜ୍ୟେଷ୍ଠ ମାସ, 4 ମାସ।
4 ମାସ ହେଲା ପାଇନାହାନ୍ତି ଚାଉଳ।
ଆମେ ଯୋଉ ମାଗୁଛୁ, କଣ ଚାଉଳ ତ ସିଆଡ଼ୁ ଆସୁନି, ଆମେ କୋଉଠି ଦେବୁ? ଆମେ କଣ ଚାଉଳ ଆମ ଆମେ ସେଇଟା ଆମେ ସେଇଠି କହିବୁ, ଆମେ ଚାଉଳ ଗଲା କଣ ନା ସେଇଟା ତ ସିଆଡ଼ୁ ଆସିନି।
ଏତେବେଳେ ଚାଉଳ ଗଲା କୁଆଡ଼େ? ଏ ଚାଉଳ ଖାଇଲା କିଏ ସେ?
ଗଭର୍ଣ୍ଣମେଣ୍ଟରୁ ଆସିନି ଆଉ।
ଏଇ ଚାଉଳକୁ କିଏ ହଡପ କରିଛି?
ଆଉ ସେଇଟା ସେ ଭେଲଟପୁର କରିଥିବ ସରପଞ୍ଚ ଧରିକିରି।
ଆପଣ ସନ୍ଦେହ କରୁଛନ୍ତି ନା ନାଇଁ?
ଆଉ ଆଉ କଣ ଆଉ ଗଲା ଚାଉଳ କୁଆଡ଼େ ଆମର?
ପ୍ରକୃତରେ ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ ଏଇ ଚାଉଳକୁ ହଡପ କରୁଛନ୍ତି।
ଆଉ କୁଆଡ଼େ ଗଲା ଆମ ଚାଉଳ କୁଆଡ଼େ ଗଲା? ଆଜିକାଲି ପୁଅ ବହୁତ ଯୋଉ ଖାଇବାକୁ ଭଲ ପାଉଛନ୍ତି। ଆମେ କଣ ଖାଉ? ଆମେ ଯୋଉ କଣ କରି କିଣିକିରି ଖାଉଛୁ।
ଏବେ କେମିତି କଣ କୋଉଠି ଚାଉଳ ଆଣି ଖାଉଛ?
ଭତ୍ତା ପଇସା ଦଉଛୁ, ଆମେ କିଣିକି ଖାଉଥିଲୁ ନା ଆଉ।
ବହୁତ ରେଟ୍ ପଡୁଥିବ ଆଜ୍ଞା ମାର୍କେଟରେ।
ଆଉ କଣ, 30 35 ଟଙ୍କା, 32 ଟଙ୍କା ଚାଉଳ କିଲୋ ଖାଉ, କଣ କରିବୁ ଆଉ? ଚଳିବା କଥା ଏମିତି ଆଉ।
ଏଇ ଭିତରେ ଅଭାବ ଭିତରେ ଚଳୁଛନ୍ତି।
ଅଭାବ ଚଳେ, ଲୁଗାପଟା ଆମେ ଟିକେ ପାଉଛୁ କି? 4-5 ମାସ ହେଲା ଏମିତି କଲାଣି, ସେ ଆମକୁ ହଇରାଣ। ଆଉ କାହାକୁ କହିବୁ ଆମେ?
ଧନ୍ୟବାଦ, ଧନ୍ୟବାଦ।
ଆଉ
କାହା ଉପରେ ସନ୍ଦେହ କରାଯାଇ ହଡପ କିଏ କରୁଛି?
ଯିଏ ଆମକୁ ଦେଉଛି, ଆମେ ତା ଉପରେ ଆଗ ସନ୍ଦେହ କରିବୁ। କାହିଁକିନା ଆମକୁ ଭିଏଲ୍ଡବ୍ଲ୍ୟୁ ଦେଉଛି, ସରପଞ୍ଚକୁ ଆମେ ନେତୃତ୍ୱ ଦେଇକି ବାଛିଛୁ, ସିଏ ଆମର ଦୁଃଖ ସୁଖ ବୁଝିବା କଥା। କିନ୍ତୁ ସିଏ ଆମ ଦୁଃଖ ସୁଖ ହିଁ ବୁଝିପାରୁନି। ତେଣୁ ଆମେ ଜାଣୁଛୁ ଯେ ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ବୋଧ ହୁଏ ଏ ଚାଉଳ ଗୁଡ଼ାକ ବିକାବିକି କରି ଖାଇ ଦେଇଛନ୍ତି, ଆଉ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି, ଆଡ଼ଜଷ୍ଟ କରି କରି ଏବେ ଚଲେଇଛନ୍ତି।
ଏହାର କ'ଣ ତଦନ୍ତ ଜରୁରୀ କି?
ତଦନ୍ତ ଜରୁରୀ।
ତଦନ୍ତ କରାଯାଇ
ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେଲେ ଆମେ କୃତକାର୍ଯ୍ୟ ହେବୁ।
ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପୁଷ୍ପଲତା ବାରିକ, ଲେଖନପୁର ଗ୍ରାମ ପଞ୍ଚାୟତ, ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ ଲେଖନପୁର ବାସିନ୍ଦା। ଆମେ ବହୁତ ଗରିବ ଲୋକ। ଆମକୁ 4 ମାସ ହେଲା ଆଜିକି ଚାଉଳ ଦେଇନାହାନ୍ତି। ବିଏଲ୍ଡବ୍ଲ୍ୟୁ ସରପଞ୍ଚ ଏହି ଚାଉଳ ହଡ଼ପ କରି ନେଇଛନ୍ତି। ଆମେ ଏହି ଚାଉଳ ଲାଗି ଆମେ ପିଲା କୁଟୁମ୍ବ ପୋଷି ବହୁତ ଖୁସିରେ ରହୁଥିଲୁ। ଆମକୁ ଏବେ ଚାଉଳ ନ ଦେବାରୁ ଆମେ ବହୁତ ହଇରାଣ ହେଉଅଛୁ।
ଏବେ କ'ଣ କରାଯିବ?
ଏବେ କ'ଣ ଏହାର ଯଦି କିଛି
ଯଦି ସମସ୍ୟା ସମାଧାନ ନ ହୁଏ,
ସମସ୍ୟାର ସମାଧାନ କିଛି ନ କରାଯିବ, ଆମେ ରାଜରାସ୍ତାକୁ ଯାଇକି ଆମର ଯାହା ଦାବି ଉପସ୍ଥାପନ କରାଯିବ।
ଦାବି ଉପସ୍ଥାପନ କରିବୁ ତ? ଧନ୍ୟବାଦ। ତାଳି କହୁଛନ୍ତି। ମାଉସୀ, ନାଁଟା କ'ଣ ଆପଣଙ୍କର?
ମୋ ନାଁ ଜାନକୀ ବାରିକ।
କୋଉ ଗାଁ ଆପଣଙ୍କର?
ଲେଖନପୁର।
କେତେ ମାସ ହେଲା ଚାଉଳ ପାଇନାହାନ୍ତି?
4 ମାସ ହେଲା ପାଇନୁ।
କିଏ ଚାଉଳ ଆପଣଙ୍କୁ ଦଉନାହାନ୍ତି?
ବିଡବ୍ଲ୍ୟୁ ଦଉନି, ସରପଞ୍ଚ କିଛି ବୁଝୁନା କହିଲେ ସିଏ ବି ବୁଝୁନାହାନ୍ତି କି ଦଉନାହାନ୍ତି। ସେମାନେ କ'ଣ କରୁଛନ୍ତି ଆମେ ବି ଜାଣୁ। ଆମେ ତ ଗରିବ ଲୋକ, ଆମେ ଖାଇବା ବିନା ହଇରାଣ ହଉଛୁ ନା ନାଇଁ? ଆଉ ଚାଉଳ କିଲୋ ଆସିକି 25-26 ଟଙ୍କା, 27 ଟଙ୍କା ଦେଇକି ଆମେ କିଣିକି ଖାଉଛୁ। ଆଉ ଏ ତା ସିଏ ଆମେ ଯଦି ଗୁହାରି କରୁଛୁ, ସିଏ କହୁଛି ଯେ ଚାଉଳ ସିଆଡ଼ୁ ଆସିନି। ତାହେଲେ ଆମେ ବଞ୍ଚିବୁ କେମିତି, ଚଳିବୁ କେମିତିକା?
ଯୋଉ ଚାଉଳ ସରକାର ଦଉଛନ୍ତି, ସେ ଚାଉଳ ଯାଉଛି କୁଆଡ଼େ?
ସିଏ ଯାହା କହୁଛନ୍ତି ଯେ ସିଆଡ଼ୁ ଆସିନି ବୋଲି।
କାହା ଉପରେ ସନ୍ଦେହ ହେଉଛି ଏସବୁ ଜିନିଷ?
ସନ୍ଦେହ ହଉଛି ଆମର ବଳରାମ ଉପରେ, ସରପଞ୍ଚ ଉପରେ।
ଏଇ ହଡପ କରୁଛନ୍ତି ଆପଣ ସନ୍ଦେହ କରୁଛନ୍ତି?
ହଁ।
ଆପଣ
ଆମେ ଯଦି ନ ପାଇବୁ, ତା ଆମେ ରାଜରାସ୍ତାକୁ ଓହ୍ଲେଇକି ଯାଇକି ବ୍ଲକ ଘେରାଉ କରିକି ବିଡିଓଙ୍କୁ ଜଣେଇମୁ।
ଧନ୍ୟବାଦ ମାଉସୀ, ବଢ଼ିଆ।